ଏତେ ବଡ଼ ମୂର୍ତ୍ତି ପାଇଁ ତ ଏଫର୍ଟସ୍ ଲାଗିଥିବ, ଲୋକମାନଙ୍କ ପରିଶ୍ରମ ବି ରିଏଲି ଦେଖାଯାଉଛି। ସେ ଏଫର୍ଟସ୍ ଦେଖିକି ମୁଁ ଚାହୁଁଛି ଯେ ଆମ ପାଇଁ ଏତେ ସବୁ କରିପାରିଲେ କି ଆମେ ମନମୋହିତ ହେଇପାରିବୁ। So thank you for them. Big statue of this, and this is really really amazing, such creative they did. और କ୍ରିଏଟିଭିଟି ପରେ ମଧ୍ୟ ଏଫର୍ଟ ଯେତିକି ଦେଇଛନ୍ତି, this is so so good. So yes, big claps for them. Yes, actually really so amazed, क्योंकि ଏତେ ବଡ଼ ମୂର୍ତ୍ତି ପାଇଁ ତ ଏଫର୍ଟସ୍ ଲାଗିଥିବ, ଲୋକମାନଙ୍କ ପରିଶ୍ରମ ବି ରିଏଲି ଦେଖାଯାଉଛି ସେ ଏଫର୍ଟସ୍ ଦେଖିକି। ତ ସେଇଥିପାଇଁ ସେମାନଙ୍କ ପାଇଁ ମୁଁ ବହୁତ ବଡ଼ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆମ ପାଇଁ ଏତେ ସବୁ କରିପାରିଲେ କି ଆମେ ମନମୋହିତ ହେଇପାରିବୁ। So thank you for them. ନା, ବହୁତ ଭଲ ଅଛି, କାହିଁକି ନା ଯେଉଁଠି ବି ଏଠି ଯେଉଁମାନେ ବି ଭିଡ଼ କରୁଛନ୍ତି, ଆଗକୁ ଯିବା ପାଇଁ ଯଦି ସେମାନେ ଡିରେକ୍ସନ୍ ଦେଖାଉଛନ୍ତି, that is too good. ଯେଉଁମାନେ ଆସିବେ ବି ଡିରେକ୍ସନ୍ ପାଇକି ସ୍ପ୍ଲିଟ୍ ହେଇକି ଯାଇପାରୁଛନ୍ତି, ତ ସୁରକ୍ଷା is so good. Actually ଆମକୁ ଯଦି କିଛି ନୂଆ ଦେଖିବାକୁ ମିଳୁଛି, we should appreciate that. ଆସିକି ତାର ଆହୁରି ସମସ୍ତ ଲୋକମାନଙ୍କ ଏକ୍ସାଇଟମେଣ୍ଟ ବଢ଼େଇବା ବି ନିହାତି ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ ଯେ କେମିତି ହେଇଛି।
ମୁଁ ସନ୍ତୋଷ ତ୍ରିପାଠୀ। ମୁଁ ଏଇଠି ରେଲୱେରେ ସର୍ଭିସ୍ କରିଛି। ଆମ ନିଜ ଘରଟା ହେଉଛି ଭାପୁର, ନୟାଗଡ଼ ଭାପୁର। ମୁଁ ଏଇ ନୂଆସାହିରେ ରହୁଛି। ମୁଁ 3 ବର୍ଷ 4 ବର୍ଷ ହେଇଗଲା ଏଇ ନୟାପଲ୍ଲୀ ମେଢ଼ ଦେଖୁଛି। କିନ୍ତୁ ଏଠିକାର ଯେଉଁ ରହିଛି ସ୍ୱତନ୍ତ୍ରତା, ପ୍ରତିବର୍ଷ ଫୁଟେ ଲେଖେ ବଢ଼ୁଛି। ଗଲା ବର୍ଷ ବୋଧେ 55 ଫୁଟର ଗଣେଶ ହେଇଥିଲା, ଏ ବର୍ଷ 56 ଫୁଟର ଗଣେଶ, ଏ ବର୍ଷ ପଞ୍ଚମୁଖୀ ଗଣେଶ କରାଯାଇଛି। ତେଣୁକରି ମୋତେ ବହୁତ ଭଲ ଲାଗେ ୟାଙ୍କର ଯେଉଁ ମ୍ୟାନେଜମେଣ୍ଟ, ବାବା ଆଖଣ୍ଡଳମଣି ସେବା ସଦନର ବହୁତ ଭଲ ଲାଗେ। ସୁରକ୍ଷା ବ୍ୟବସ୍ଥା ବହୁତ ସୁନ୍ଦର। ସେଠି ମାନେ ଗାଡ଼ି ଛାଡ଼ୁନାହାନ୍ତି, କ୍ରାଉଡ଼ ଏତେ ଅଧିକା ବୋଲି। କିନ୍ତୁ ମାନେ ଲୋକମାନେ ବି ଟିକେ ବୁଝିପାରୁନାହାନ୍ତି, ନାଇଁ ଆମେ ଗାଡ଼ି ନେଇକି ପଳେଇବା, ଭିତରେ ବହୁତ ଗହଳି ଅଛି। କିନ୍ତୁ ସୁରକ୍ଷା ବହୁତ ବହୁତ ବଢ଼ିଆ ଭାବରେ ସୁରକ୍ଷା ଚାଲିଛି। ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ, ଦେଖନ୍ତୁ ଏ ନୟାପଲ୍ଲୀ ନୂଆ ସାହିରେ ମେଢ଼ କେମିତି ଚାଲିଛି। ପ୍ରାୟ 10 ଦିନ ଧରି ଏ ମେଳା ଚାଲିବ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହଁ, ଏଠି ନୂଆପଲ୍ଲୀରେ ବହୁତ ଲୋକ ସମାଗମ ହେଉଛନ୍ତି। ଆଉ 56 ଫୁଟର ଗଣେଶ ଏଇଟା 2 ବର୍ଷକୁ ପଡ଼ିଛି ତାଙ୍କର। ଆଉ ବହୁତ ଲୋକ ସମାଗମ ହେଉଛି। ଦୋକାନ ବଜାର ବହୁତ ଭିଡ଼ ଚାଲି ଲାଗିଛି। ଭଲ ଲାଗୁଛି ଆମକୁ ଆସିକି। ଆଉ ନାଇଁ, 56 ଫୁଟ ଆମେ ଦେଖିନୁ, କମ୍ ଦେଖିଥିଲୁ। ଇଏ ସେକେଣ୍ଡ ଟାଇମ୍ 56 ଫୁଟ ହେଇଛି। ଆଉ ସୁରକ୍ଷା ଭଳିଆ ଭଲ ଅଛି। ସେ ପୋଲିସ ବାବୁମାନେ ସେ ବାହାରେ ଜଗିଛନ୍ତି, ଗେଟ୍ ବ୍ୟାରିକେଡ଼ କରିଛନ୍ତି, ଭଲ ସୁବିଧା ଅଛି। ଲୋକମାନଙ୍କୁ ଶୃଙ୍ଖଳା ସହିତ ଲୋକ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି। ଏଠି ଭଲେଣ୍ଟିୟର ଭାଇମାନେ ଭଲ ବ୍ୟବସ୍ଥା କରୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ଦର୍ଶକ କରିବା ଶୃଙ୍ଖଳା ରକ୍ଷା କରନ୍ତୁ, ଆସିକିରି ଶୃଙ୍ଖଳା ସହିତ ଦେଖା ଦେଖି କରିକି ଯାଆନ୍ତୁ, ସାଙ୍ଗସାଥିମାନଙ୍କୁ କୁହନ୍ତୁ, ଏଠି ଲୋକ ସମାଗମ ଟିକେ ଅଧିକାକିରି ହଉ, ଅନୁଷ୍ଠାନ ଟିକେ ଉନ୍ନତି ହଉ, ଏଇଆ।
ଦେଖିଲି, ବହୁତ ଭଲ ଲାଗିଲା ଏଠି କି ଆମର ବହୁତ ପ୍ରଥମ ମୁଁ ଦେଖିଲି ଯେ ଏତେ ବଡ଼ ଗଣେଶ ଠାକୁରଙ୍କର ପ୍ରତିମା ହେଇଛି। ଏଇଟା ବହୁତ ନୂଆ ହେଲା ଭୁବନେଶ୍ୱରରେ, ଆଉ ଦେଖିକରି କାଫି ଖୁସି ଲାଗିଲା। ଆଉ ଆମେ ଚାହୁଁଛୁ ଏମିତି ଯେମିତି ଆମର ଯେଉଁ ପୂଜା ପଣ୍ଡାଲ, ଏବେ ହିନ୍ଦୁତ୍ୱ ଯଦି ବହୁତ ଲୋକ କହୁଛନ୍ତି ବହୁତ ଆସ୍ତେ ଆସ୍ତେ ଆସ୍ଥା ସରିଯାଉଛି, ବଟ୍ ସେମିତି କିଛି ନାହିଁ। ଏଇଟା ହେଲେ ଆମର ଆସ୍ଥା ବଢ଼ୁଛି, ଲୋକଙ୍କର ବିଶ୍ୱାସ ଠାକୁରଙ୍କ ପ୍ରତି ବଢ଼ୁଛି। ଆଉ ମହାରାଷ୍ଟ୍ର ପରେ ଯଦି ଦେଖିବେ ଓଡ଼ିଶାରେ, ଇଣ୍ଡିଆରେ ଓଡ଼ିଶାରେ ସବୁଠୁ ବଡ଼ ଗଣେଶ ପୂଜା ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ ଘରରେ, ପ୍ରତ୍ୟେକ ପଣ୍ଡାଲରେ ହୁଏ। ଏଇଟା ଆମ ପ୍ରତି ବହୁତ ଗର୍ବର କଥା ଆଉ ବହୁତ ଭଲ କଥା। ଏତେ ବଡ଼ ତ ମୁଁ ଦେଖିନଥିଲି। ଏତେ ବଡ଼ ଯେଉଁଟା ହେଇଥିଲା, ଏଇଟା ପ୍ରଥମ ହେଇଛି। ତ ଏଇଟା ଦେଖିକରି କାଫି ଖୁସି ଲାଗିଲା।